ନରହନ୍ତା ଦନ୍ତାର ବଦଳିଲା ଠିକଣା। 8 ମାସ ପରେ ବେଡ଼ିରୁ ଖୋଲିଲା ଶିକୁଳି। 12 ଲୋକଙ୍କୁ ହତ୍ୟା କରି କାଟୁଥିଲା ବନ୍ଦୀ ଜୀବନ। ସ୍ୱତନ୍ତ୍ର ଏନକ୍ଲୋଜର ହେଲା ରାକେଶର ନୂଆ ଠିକଣା। ଦୀର୍ଘ 8 ମାସ ପରେ ଦବଙ୍ଗ ଦନ୍ତା ହାତୀ ରାକେଶ ଗୋଡ଼ରୁ ଖୋଲିଛି ଲୁହାର ବେଡ଼ି। ଆଉ ତାର ସ୍ୱଭାବରେ ପରିବର୍ତ୍ତନ ପାଇଁ ଢେଙ୍କାନାଳର କପିଳାସ ବନଖଣ୍ଡ କୃତ୍ରିମ ଜଙ୍ଗଲକୁ ପଠାଯାଇଛି, ଯେଉଁଠି ଖୋଲା ଭାବରେ ବୁଲିବା ସହିତ ଖାଇବା ପାଇଁ ରହିଛି ସବୁଜ ଜଙ୍ଗଲ। ତାଳଚେର ପରଜଙ୍ଗ ଅଞ୍ଚଳରେ ଆତଙ୍କ ମଚାଇ 12 ଜଣଙ୍କର ଜୀବନ ନେଇଥିଲା ଏହି ନରହନ୍ତା ଦନ୍ତା।
ଏବେ ଅବଜରଭେସନ ହେଲା ପରେ ଡିସିସନ୍ ନିଆହେଲା, ତାକୁ ଟିକେ 1 ହେକ୍ଟର ଏରିଆ ଭିତରେ ଆମେ ଏନକ୍ଲୋଜ୍ କରିକି ତାକୁ ଛଡ଼ାଯିବ। ଯେହେତୁ ତାର ଏବେ ଏଗ୍ରେସିଭିଟି କମିଛି, ଏ ଜାଗାରେ ଆମେ ପାଣି ସୁବିଧା କରିଥିଲୁ ଆଉ ଖାଇବା ପିଇବା ବି ସୁବିଧା କରିବ। ଏବେ ପ୍ରତି ମାସ ତାର ଅବଜରଭେସନଟା ବି ନୋଟ୍ କରାଯିବ।
ବନ୍ଦୀ ହିସାବରେ ଥିଲା, ଆସ୍ତେ ଆସ୍ତେ ତାର ନିଶ୍ଚିତ ଭାବରେ ଏ ଯେଉଁ ଖୋଲା ପରିବେଶ ପାଇଲା, ଏହାଦ୍ୱାରା ତାର ମାନସିକ ସ୍ତରରେ ନିଶ୍ଚିତ ଭାବରେ ଟିକେ ପରିବର୍ତ୍ତନ ହେବ ଏବଂ ଭଲ ମାହୁନ୍ତ ଯୋଗାଡ଼ କରିକିରି ଭଲ ଟ୍ରେନିଂ, ଯିଏ ଭଲ ହାତୀକି ଟ୍ରେନିଂ ଦେଇପାରିବେ ସେଇଭଳି ବିଶେଷଜ୍ଞ ବ୍ୟବସ୍ଥା କରି ତାକୁ ଭଲ ଭାବରେ ସୁସ୍ଥ କରି ଯେ ଜଙ୍ଗଲକୁ ଛାଡ଼ି ଦିଆ ପାରନ୍ତା ଭଲ ହୁଅନ୍ତା।
ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ପ୍ରତ୍ୟେକ ଦିନ ହାତୀମାନଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ଏହାକୁ ନଜରରେ ରଖି Temporary Transit Facilities for Wild Animal ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 5 ଲକ୍ଷ ଟଙ୍କା ପରେ ଖର୍ଚ୍ଚ ହେବ। ଆଉ ଏହାରି ମାଧ୍ୟମରେ ଉଦ୍ଧାର କରାଯାଇଥିବା ବନ୍ୟପ୍ରାଣୀମାନଙ୍କୁ କିଛିଦିନ ରଖିବା ପରେ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ, ଯାହା ଏବେ ନରହନ୍ତା ଦନ୍ତା ରାକେଶ ପକ୍ଷେ କାର୍ଯ୍ୟକାରୀ ହୋଇଥିବା କହିଛନ୍ତି ବନ ବିଭାଗ କର୍ମଚାରୀ।
ଜଙ୍ଗଲରେ ତାକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ, ଜଙ୍ଗଲ ଭିତରେ ତାକୁ ଛଡ଼ାଯାଇଛି। ତ ତାକୁ ସିଏ ସେ ଚେଷ୍ଟା କରିବ ଯେ ମାନେ ଲୋକମାନଙ୍କ ଠାରୁ ଦୂରରେ ରହି ଜଙ୍ଗଲରେ କେମିତି ସେଇ ଆଟମୋସ୍ଫିୟରରେ ନିଜେ ସାଟିସ୍ଫାଏ ହେଇକି ସେଇ ଆକ୍ୱାଣ୍ଟେଡ଼, ମାନେ ସେଇ ଜଙ୍ଗଲରେ ନିଜକୁ ଆକ୍ୱାଣ୍ଟେଡ଼ କରିପାରିବ।
ଏବେ ଯେଉଁ ତାକୁ ଏନକ୍ଲୋଜରକୁ ନିଆଯାଇଛି, ଏନକ୍ଲୋଜର ଆଉ ଟିକେ ପରିବେଶ ବି ନ୍ୟାଚୁରାଲ ପରିବେଶ ଭିତରେ ସେ ରହିଛି। ଆମେ ଭାବୁଛୁ ଯେ ତାର ସ୍ୱଭାବରେ ପରିବର୍ତ୍ତନ ଆସିବ ଏବଂ ସେ ପରିବର୍ତ୍ତନ ନିଶ୍ଚୟ ହେବ।
ପୂର୍ଣ୍ଣ ସୁରକ୍ଷିତ ଭାବରେ ରାକେଶ ଏଠାରେ ଚଳପ୍ରଚଳ କରିବ ଏବଂ ଆଗକୁ ଯଦି କପିଳାସକୁ ଆହୁରି ହାତୀ ଆସନ୍ତି ବା ହସ୍ତି ସଂରକ୍ଷଣ ଯେଉଁ କେନ୍ଦ୍ର ରହିଛି, ଯଦି ହାତୀମାନେ ସେଠାରେ ରହିବାକୁ ଚାହାନ୍ତି, ତ ଯଦି କେହି ଏଭଳି ଅମାନିଆ ହାତୀ ଆସନ୍ତି ତ ତାକୁ ବନ୍ଦୀ ନ କରାଯାଇ ୟା ଭିତରେ ଛାଡ଼ିବାର ବନ ବିଭାଗର ଆଶା ରଖିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।